ଆଜ୍ଞାକୁ ପଚାରିଲି, ବସ୍ଟା କେନ ଅଛି? ମତେ କହିଲେ ଧରା ପଡ଼ିଲାନି। କେନ୍ ଜାଗାରେ ଅଛି ଧରା ପଡ଼ିଲାନି। ଜାଗା ନା ବତାବା।
ଚେଷ୍ଟା କରତା ବୋଲେ ଆରାମସେ ବାଞ୍ଚି।
4 ବଜେ ମତେ ବତାଲେ କି ସଦର ଥାନା ନ। ଭାବୁନ୍, ସେ ବସ୍ଟା ବୁଲୁଛି। ବୋଲେ ହେ ଜିନିଷ ଆମେ ତାଙ୍କୁ ପଚାରିଲେ, ବସ୍ କିଏ ଡ୍ରାଇଭର ଆକ୍ଚୁଆଲି ଆମେ କେନ ଭିତରେ ବାହାରୁ ଡ୍ରାଇଭର ଆକ୍ଚୁଆଲି ଧରା ପଡୁଛି। ସେ ଡ୍ରାଇଭର ନାଇଁ, ସେ ଡ୍ରାଇଭର କେନ୍ ଧରା ମତେ ଫୋନ୍ କଲେ ରାଇଟ୍ ନା ନ ମୁଁ କହୁଛେ। ବୋଲେ ଏଇ ଜାଗାନୁ ବିଲକୁଲ ବସ୍ ଅଟକିବାର ନା କଥା। ନା ଅଟକିଲେ ପ୍ୟାସେଞ୍ଜର ନା ଅଟକେ। ଇ ଜାଗା ସେ ଜାଗାନୁ ବିଲକୁଲ ନା। ବସ୍ ବାହାରିଲା, ବସ୍ ପଲାବା। ମୁଇଁ ମୋର୍ ଲାଗି ନା କର ଜିନିଷଟା, ମୁଇଁ ପବ୍ଲିକ ଲାଗି କହୁଛେ। ହେ ମୋର୍ ଲାଗି ଆପଣ ବି ଏ ଜିନିଷଟା ଭାବିବେ। ବସ୍ ଅଟକୁଛେ ତେଣୁ ପ୍ୟାସେଞ୍ଜର ଅଟକୁଛନ୍। ଆପଣ ରିସେଣ୍ଟ ଲାଇଭ୍ ଦେଖାନି, ଫେର୍ ଦେଖୁନ୍ ଗାଡ଼ି କେତେ ଚାର୍ଜ ଦେଖୁଛି। ନିଜେ ଲାଇଭ୍ ଦେଖାଉଛୁ ଆମେ। ଦେଖୁନ୍, ହେ ଜାଗାନୁ କେତେ ଫୁଟ ଚଢ଼ା ଅଛେ ଆର୍ କେତେ ଫୁଟ ଇହାଦେ ଗାଡ଼ି ଯାଇପାରବା। ଆମେ ଦେଖୁନ୍ ନା ଚେକ୍ କର, ହେ ଜାଗାନୁ ଇହାଦେ ଠିଆ ରହୁଛେ। ନାଇଁ, ଟେମ୍ପୁ ଆଜ୍ଞା, ଆପଣଙ୍କ ଟେମ୍ପୁ ଆଜ୍ଞା। ଦେଖୁନ୍, ଟେମ୍ପୁ ଠିଆ ହେଇଛେ, ସବୁ ଗାଡ଼ି ବୋଲେରୋ ଠିଆ ହେଇଛେ, ଏଟା ପ୍ୟାସେଞ୍ଜର ପ୍ରାଇଭେଟ। ଆଉ ରୋଡ ଚଢ଼ା କେତେ ହେବା, କେତେ ଚଢ଼ା କରବା?
ଆମେ ବି ସଚେତନ ହେବାର କଥା ବି। ଆମେ ନିଜେ ଯଦି ରଖମା ବେଲେ
ହେଲା ସଚେତନ କେତେବେଳେ ଜାଣିଛ? ୱାନ୍ ଚାଲାନଟା କଟଲା ଠିଆ ହେଲେ ନେକ୍ସଟ ଅଟକରେ ଗୋଟେ ଚାଲାନ କରସି।
ଗାଡ଼ିକେ ଆପଣ ଆଉ ନାଇଁ କହିଲୁ, ପୁରା
ବୁଝିଲେ? ଆପଣ ନିଜେ ଦେଖୁନ୍, ଲାଇଭ୍ ଦେଖୁନ୍। ଲିଖିତ ଆକାର ମୋତେ ଦେଇନୁ, କ୍ଲିୟର ହେଇଯିବ। ମତେ ଜିନିଷଟା ମୋର ଡ୍ରାଇଭର ଲାଇସେନ୍ସ କ୍ୟାନସଲ୍ ହେବ, ଡ୍ରାଇଭର ବସ୍ ଗାଡ଼ି ପରମିଟ୍ ଚାଲୁଛି, ସେଟା ବିଲକୁଲ। ମୋର୍ ନାଁ ହଉଛେ ବ୍ରଜ କୁମାର ଝା। ଆର୍ ଯେନ୍ ପିଲାଟା ଖରାପ ହେଇଛେ, ମୋର୍ ପୁତୁରା ଅଛେ ରୌନକ ଝା। ସେ ସ୍କୁଲଟା ଯାଉଥିଲା 10 ବଜେ ଆଡ଼େ। 10 ବଜେ ଗଲା ବେଲେ ଇନୁ ସବୁବେଳେ ଯେନ୍ତା ଯାଏସି ହେନ୍ତା ଟାଇମ୍ରେ ଗଲା ଯାଉଥିଲା। ସେ ତାର୍ ରାସ୍ତାରେ ଯାଉଥିଲା। ଇମାନେ ବସ୍ ବେଲେ ରେକର୍ଡ଼ିଂ ମୋର୍ ପାଖେ ଅଛେ। ସେ ରେକର୍ଡ଼ିଂରେ ମୋତେ ଜଣା ପଡ଼ୁଛେ କି ସେ ବସ୍ ଓଭରଟେକ୍ କଲା ବେଲେ ସେ ବସ୍ ଡ୍ରାଇଭର ଆଗରେ ନାଇଁ ଦେଖିକରି ସାଇଡ଼୍ ଆଡ଼େ ବୋଲେ ବସ୍ ପ୍ୟାସେଞ୍ଜର ବସଉଛେ। ଆର୍ ହେ ଯେହେତୁ ସେ ଘଟଣାଟା ଘଟଲା, ଆର୍ ଯେହେତୁ ଜଣା ପଡ଼େ ରାଇଟ୍ ସାଇଡ଼୍ ଡ୍ରାଇଭର ସାଇଡ଼୍ ହିଁ ସେ ଜିନିଷଟା ଆକ୍ସିଡେଣ୍ଟ ହେଇଛେ। ହେଲା ପରେ ସବକନୁ ବଡ଼ ହେଲା କି ସେ ଚେପେଇକରି ଫେର୍ ବସ୍ ପଲାଲା। ସେ ବସ୍ ପାଇକରି ପୁରା ସେ ରୁଟ୍ ମାରିଛେ, ଫେର୍ ପୁରା ଭଡ଼ା ବସେଇଛେ, ଭଡ଼ା ପଇସା କମଉଛେ। ଇନୁ ବସ୍ର ମାଲିକର ମୁଇଁ ଜାଣି ପାରବାର୍, ଏମାନେ ଲୋକମାନେ ମଲା ପରେ ବି ବସ୍ ପଇସା ମୋର ଏତ୍କି ତ ଇମ୍ପୋର୍ଟାଣ୍ଟ ହେଇଗଲା ନ। ଆମେ ଆସିନି, ଆମକୁ ଦରକାର ସେ ବସ୍ ଗଲା ପଲାଲା, ତାର ଦାୟୀ ଯେନ୍ ଗଲା ଯେନ୍ ଚଲା ସପୋଜ ଉଠେଇକି ନେଇଥିତା ଗୋଟେ ବୁଝି ବୁଝାତା। ସେ ଚେପାଲା ତାର ଭୁଲ ଅଛେ। ରେକର୍ଡ଼ିଂରେ ପୁରା ଜଣା ପଡ଼ୁଛି କି ତାର ଭୁଲ ଅଛେ। ରାଇଟ୍ ସାଇଡ଼୍ ସେ ପିଲା ଯାଉଥିଲା, ଡ୍ରାଇଭର ସାଇଡ଼୍ରେ ଥିଲା, ତାର ହ୍ୟାଣ୍ଡେଲ୍ ପଲା ବାଜିଲା, ତାରପରେ ସେ ପଡ଼ିଗଲା ପିଲା, ତାରପରେ ଚଢ଼ିଗଲା। ଚଢ଼ିଲା ପରେ ଜାନିଛି ବା ନାଇଁ ହେନ୍ତା ନାଇଁ ନୋ ଡାଉଟ୍ ସେ ଜାନିଛେ। ତାରପରେ ସେ କିନ୍ଦ୍ରିଛେ, ପୁରା ବୁଲିକିରି ପ୍ୟାସେଞ୍ଜର ବସେଇକିରି ପୁରା କିନ୍ଦ୍ରିକିରି ଆସିଛେ। ଚାର ମତେ ଥାନା ବାଲେ ବି ସିଓର ନାଇଁ ପାରୁଥିଲେ 2 ବଜେ 1 ବଜେ ତକ୍ କି ଗାଡ଼ିକେ ଆମେ ଧଲୁନ। ମତେ କହୁଛନ୍ ଧଲୁନ, କେନ୍ ହଉଛେ ଜାନ ଜଣା ପଡ଼ବାର୍। 4 ବଜେ ମତେ ମୋର୍ ପୁତୁରା ଦେଖିଲା ହଳଦୀପାଳ ଛକେ ସେ ବସ୍ ଯାଉଥିଲା। ହେ ଯାଇକିରି ହେଟା ସଦର ଥାନାରେ କହୁଛନ୍ ବସ୍ ଅଛି। ଯାହାତେ ବି ନା କନଫର୍ମ ଡ୍ରାଇଭର ଅଛନ୍ କି ନି ବୋଲିକିରି ସେ କହୁଛନ୍ ଅଛନ୍, ଲେକିନ୍ ମୋର୍ ପିଲା ଗଲେ ଡ୍ରାଇଭର ନ, ଡ୍ରାଇଭର ବି ଚେଞ୍ଜ ହେଇଛେ। ମତେ ଇହାଦେ କ୍ଲିୟର ଦରକାର, ଯେ ଗାଡ଼ି ଚଲାଉଥିଲା ତାର ପୁରୁ ମତେ ଦରକାର ହେ ଜିନିଷଟା। ଆର୍ ଭିଡ଼ିଓ ଦେଖାବେ ମତେ। ଆର୍ ଡ୍ରାଇଭର ହେ ଗାଡ଼ି ହେ। ପ୍ଲସ୍ ଇ ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଇଁ ବତାଉଛେ, ଇ ଜାଗାନୁ ବସ୍ ଅଟକିବା କାଁ ଲାଗି? ଏ ଜାଗାରେ ମୋର୍ ଛୁଆ ମଲା ନା, ମାନେ ସବ୍ ପବ୍ଲିକ ନାଇଁ ଜଣାବେ, ନାଇଁ କହିବେ ବୋଲେ ବସ୍ ଇନୁ ଅଟକୁଥିବା, ଇନୁ ଲୋକମାନେ ଛୁଆମାନେ ମରୁଥିବେ। 10 ବଜେ ଟାଇମିଂ ହେ, ଜାନବାର କଥା। ହେତ୍କି ତାର ବିବେକ ନ, 10 ବଜେ ଟାଇମିଂ ଛୁଆମାନଙ୍କୁ ଗାଡ଼ି ସ୍ଲୋ ଚଲାବା, ଦେଖିକିରି ଯିବା। ଫେର୍ ବି ସେ ଜାନି ସ୍ପିଡ଼ ଚେପାଲା ଯାଇକିରି ବୁଲିକିରି ପଲଉଛେ। ହେତ୍କି ତାଙ୍କର ଦାଦାଗିରି ଚାଲିଛି ଇନୁ ବସ୍ ଷ୍ଟାଣ୍ଡ ବାଲକୁ।
ଆପଣ କାଣା କରୁଛନ୍, କାଣା ଦାବି?
ଯାହାଦେ ମୋର୍ ଦାବି ଅଛେ, ପଲା ଇନୁ ବସ୍ ଇନୁ ପହଲା ମୁଇଁ କହୁଛେ, ମୋର୍ ଯାହା ଛୁଆ ଗଲା ଗଲା, ଇନୁ ବସ୍ ପଲା କେବେ ଅଟକିବାର ନା କଥା। ସେ ପ୍ରଶାସନ ଲେଖିକି ତ ଇନୁ ବସ୍ କେବେ ନା ଅଟକେ, ଇନୁ ପ୍ରୋବ୍ଲେମଟା ଆଉ କାହାରିକେ ନା ହଉ ବୋଲିକିରି। ତାରପରେ ପ୍ଲସ୍ ମତେ ଯେନ୍ ଡ୍ରାଇଭର ଦିଶିଛେ, ଯେନ୍ ଡ୍ରାଇଭର, ହେ ଡ୍ରାଇଭର ଆରେ ମତେ ଗାଡ଼ି ଦରକାର, ହେ ଥାନାରେ ଦରକାର, ତାର ଭିତରୁ ଆକ୍ସନ୍ ନେବାର କଥା, ତା ଜାଗାରୁ ହେବାର କଥା, ତାର ଲାଇସେନ୍ସ କ୍ୟାନସଲ୍ ହେବାର କଥା। ହେ ଗାଡ଼ିର ତାର ବେଲେ ସେ ଯାର ଆଜି ନୁହେଁ, ସେ ବଣ୍ଟି ବସ୍ରେ ବହୁତ ହେଇଗଲାନ କେସ୍ ମାନେ, ଫେର୍ ବି ସେ ଜିନିଷଟା ହେତେ ଯାଉଛେ। ତାର କାରଣ କାଣା? କେବେ MVI ନା RTO କେବେ ତାର ଚେକିଂ କାଣା ଗୋଟେ କରବାର୍ ନାଇଁ, କିଛି କରବାର୍ ନାଇଁ କି ଜିନିଷଟା ଆଗକେ ନାଇଁ ହଉ ବୋଲିକିରି କିଛି ତା ଦିଶବାର୍ ନାଇଁ। ବେଲେ ହେ ଜିନିଷଟା ତାଙ୍କୁ ଅଗର ଟିକେ ବିବେକ ଥିବା MVIର ବେଲେ ସେ ଜିନିଷଟା ଭିଡ଼ିଓ ଦେଖବା ଆଉ ତାକେ ଦେଖବା କି କାଇଁ ଜିନିଷଟା କାଇଁ ପ୍ରୋବ୍ଲେମ୍ ହେଲା ବୋଲିକିରି। ଆଜ ସେ ସତର୍କ ଥିଲେ ଘଟଣାଟା ନାଇଁ ହେତା। ଆଜ ଇନ ବସ୍ ନାଇଁ ଅଟକିତା, ସେ ଘଟଣାଟା ନାଇଁ ହେତା, ବୁଝିଲେ? ବେଲେ ହେ ଜିନିଷଟା ମତେ ପଲା ବସ୍ ଦରକାର। ପ୍ଲସ୍ ଇନ ବସ୍ ଯେନ୍ ଅଟକେଲା, ଯେନ୍ ବସ୍ ଷ୍ଟାଣ୍ଡ ଉତରୁ ବାହାରୁ ଆର୍ ବସ୍ ପଲେଇ ଯାଉ। ଇନ ଅଟକବାର ମତଲବ ନାଇନ। ଆର୍ ହେ ଅଟକବାର ଚାର ମୋର ବହୁତ ବହୁତ ଲୋକ ଅଛନ୍, ଲେକିନ୍ ସବ୍ ପବ୍ଲିକ ତୁମ ପଡ଼ିଛନ୍। ଆଜ ମୁଇଁ କହୁଛେ କାହିଁ ମୋର୍ ଘଟଣା ମୋର୍ ଛୁଆଟା ଗଲା, କାଲ କାରି ଛୁଆ ବି ପଲାବା। ଆଜ ନାଇଁ ହଉ, ଜାଗରୁ ନାଇଁ ହଉ ବୋଲେ ହେ ଜିନିଷଟା ଏନ୍ତା ହଉଥିବା। ଆର୍ ବସ୍ ବାଲା।
14 ନମ୍ବର ୱାର୍ଡ଼ର କାଉନସିଲର। ଏଇଟା ଗୋଟେ ସ୍କୁଲ ଛୁଆଟେ, ପ୍ରଧାନପାଲି ତାର ଘର। ସେ ଯାଉଥିଲା, ଆମର ହିନ୍ଦୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲା, ପାଠ ପଢ଼ୁଥିଲା। ସେ 9:30 10ଟା ବେଳେ ସ୍କୁଲ ଗଲାବେଳେ ବଣ୍ଟି ବସ୍ଟା ତାକୁ ଧକ୍କା ଦେଇକରି ଓଭରଟେକ୍ କରିକରି ପଳେଇ ଯାଇଥିଲା। ସେ ଜାଗାରେ ଯେନ୍ମାନେ ଥିଲେ ସେମାନେ କହୁଛନ୍ ଯେ ଛୁଆଟା ପଡ଼ିଗଲା ଯେତେବେଳେ ତାର ପଛ ଚକଟା ତାର ଉପରେ ଚଢ଼ି ଯାଇଥିଲା ବୋଲି, ଆଉ ସେଇ ଅବସ୍ଥାରେ ଛୁଆକେ ପକେଇ ଦେଇକରି ବସ୍ଟା ପଳେଇ ଯାଇଥିଲା। ସେଥିର୍ଲାଗି ଛୁଆର ଜୀବନଟା ଚାଲିଗଲା। ତ ସେଥିର୍ଲାଗି ଆଜି ଏନେ ଧାରଣା ଦେଇକରି ସମସ୍ତେ ବସିଛନ୍।
ଦାବି ତ ମେନ୍ ଦାବି ତ ତାଙ୍କର ପରିବାର ଲୋକ ଯାହା କରିବେ ସେଟା ତାଙ୍କର ଉପରେ ରହିଲା। ବାକି ପ୍ରଶାସନିକ ଦୃଷ୍ଟି ହିସାବରେ ଦେଖିବାକୁ ଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଇ ଟାଉନ୍ ଭିତରେ ମ୍ୟୁନିସିପାଲିଟି ଏରିଆରେ ଟ୍ରାଫିକ୍ର ବହୁତ ମାନେ ଅବ୍ୟବସ୍ଥା ଅଛି। ଏଟା ସମସ୍ତେ ଜାଣିଛନ୍, ଆପଣମାନେ ବି ଜାଣୁଥିବେ। ବାକି ଡିଷ୍ଟ୍ରିକ୍ଟ ଅପେକ୍ଷା ଆମର ବରଗଡ଼ରେ ବହୁତ ମାନେ କେହେନି ଜିନିଷର ନା ହେଲମେଟ୍ ଚେକିଂ, ନା ଓଭରଟେକ୍, ନା ଓଭର ସ୍ପିଡ଼, କିଛି ଜିନିଷର ବି ବ୍ୟବସ୍ଥା ଠିକ୍ ନାଇଁନ ବୋଲିକରି। କେନ୍ ଛକରେ ବି ଏବେ ବର୍ଷେ ଭିତରେ ବହୁତ ଆକ୍ସିଡେଣ୍ଟ ହେଇছে। ଆମର ଗୁରୁଦ୍ୱାରା ଛକରୁ ନେଇକରି ଭଟଲି ଛକ ଭିତରେ ଆଏ ଦିନ କିଛି ନା କିଛି କାରଣରୁ ଆକ୍ସିଡେଣ୍ଟ ହେଉଛି। ଏତ୍କି ଆକ୍ସିଡେଣ୍ଟ ହେଲା ପରେ ବି ଯଦି ସରକାର ପ୍ରଶାସନ ସେ ଜିନିଷ ପ୍ରତି ଦୃଷ୍ଟି ନାଇଁ ଦେବାର ବୋଇଲେ ବହୁତ ଦୁଃଖର କଥା। ଆଜି ଗୋଟେ ଛୁଆର ଜୀବନ ଯାଇଛେ, କାଲି ଆଉ କାହାର ଜୀବନ ଯିବା।
ବସ୍ର ଡ୍ରାଇଭର ଯେନ୍ ତ୍ରୁଟି ରହିଛେ, ଆପଣ କାଁ କହିବେ ତାହାକେ ନେଇକରି ଯେ ସେମାନେ ଯେନ୍ ବସ୍ ମାନେ ଚଲଉଛନ୍, କେନ୍ତା ହିସାବରେ ତାଙ୍କୁ ଲାଇସେନ୍ସ ମିଳୁଛେ, କେନ୍ତା ହିସାବରେ ତାଙ୍କୁ ମାନେ
ସେ ଜିନିଷଟା ତ ଯେନ୍ମାନେ ଲାଇସେନ୍ସ ଦଉଛନ୍ ସେମାନେ କେନ୍ ହିସାବରେ ଦଉଛନ୍, ତାଙ୍କେ ତାଙ୍କର ମାନେ ପିଇ କରି ବି ଗାଡ଼ି ଚଲାଉଛନ୍, ସେ ଜିନିଷର ବି ଚେକିଂ ନାଇଁ କରବାର୍। ସେଟା ମାନେ ସେମାନେ ଜାଣୁଥିବେ କେନ୍ ହିସାବରେ ଦଉଛନ୍ ଆର୍ ସେମାନେ କେତେ ଲାପରବାହ ହେଇକରି ଲୋକଙ୍କର ଜୀବନ ପଳେଇ ଯାଉଛେ। ସେ ହିସାବେ ଏଇଟା ମେନ୍ ରୋଡ଼ ହେଉଛେ ଆର୍ ଇ ରାସ୍ତାରେ ହିଁ ମାନେ ଓଭର ଆମର ବାଇପାସ୍ ରୋଡ଼ ହେଲା ପରେ ବି ରାସ୍ତାରୁ ବଡ଼ ଗାଡ଼ି ମାନେ ଯାଉଛି। ମେନ୍ ରୋଡ଼ଟା ରହୁଛେ, ସେନେ ଛୁଆ ପିଲାରୁ ସ୍କୁଲ ମାନେ ରୋଡ଼ ସାଇଡ଼୍ରେ ପାଖେ ବି ସ୍କୁଲ ଅଛେ। ଏତ୍କି ଟ୍ରାଫିକ୍ ଜାମ୍ ହଉଛେ ଯେ ମାନେ ଆମେ ଚାଲିକରି ଗଲେ ଆମକେ ଡର ଲାଗୁଛି, କେତେବେଳେ ପଛାଡ଼ୁ ଆସିକରି ଗାଡ଼ି ପିଟି ନାଇଁ ଦଉ ବୋଲିକରି।
ମୋ ନାଁ ରାଜୁ ଝା, ମୁଇଁ ବରଗଡ଼ ନିବାସୀ ହେଁ। ବିହାରୀ ଯୁବକ ସଂଘର ଆମର କୋଅର୍ଡିନେଟର ହେ ମୁଇଁ। ଆଜି ସକାଳେ ଯେନ୍ ଘଟଣାଟେ ହେଇଛେ, ଆମର ସ୍କୁଲ ଯାଉଥିବା ଆମର ଛୁଆଟା ରୌନକ ଝା, ତାକେ ଯେନ୍ ବଣ୍ଟି ବସଟା ଚେପେଇକିରି ଯେନ୍ ପଲେଇ ଯାଇଛେ, ସେ ଘଟଣାକେ ଧରିକି ଇହାଦେ ଆମେ ଏଇ ରାସ୍ତାରୋକ ଆନ୍ଦୋଳନଟା କରିଥିଲୁ। ଆର୍ ଆମର କିଛି ଡିମାଣ୍ଡ ଥିଲା ପୋଲିସ ପ୍ରଶାସନନୁ ଆର୍ ଘରୋଇ ମାଲିକ ସଂଘନୁ। ଆମର ଡିମାଣ୍ଡ ଥିଲା ଯେ ଆଜ ଆମର ଛୁଆ ସାଙ୍ଗେ ଯେନ୍ ଇ ଘଟଣାଟା ହେଇଛେ, ପୁନର୍ବାର ଇ ଘଟଣାଟା ଆର୍ ନା ହଉ ବୋଲିକିରି, ଆର୍ କାହାରି ସାଙ୍ଗେ ବି ଘଟଣାଟା ନା ହଉ, କାହିଁକି ମାନବିକତା ଇନୁ ମରୁଛେ। ଲୋକ ଛୁଆ ଆପଣଙ୍କର ହଉ କି ମୋର ହଉ, ଛୁଆଟା ଛୁଆ ହେ, ଦୁଃଖଟା ସମସ୍ତଙ୍କର ସମାନ ହେ। ତ କାଲ ଆମର ସାଙ୍ଗେ ଆଜି ହେଇଛେ, କାଲ ଆପଣଙ୍କର ସାଙ୍ଗେ ନାଇଁ ହଉ ବୋଲିକିରି ଆମର ଇ ପ୍ରତିବାଦଟା ଥିଲା। ଆର୍ ଆମେ ଏଇଟା ରାସ୍ତା ରୋକଟା କରିଥିଲୁ, ଯେନ୍ଟାକି ଇହାଦେ ପୁଲିସ ପ୍ରଶାସନ ଆମକୁ କହିଲେ ଯେ ଯେନ୍ ବସ୍ର ମାଲିକ ହେ, ବସ୍ ମାଲିକର ନାଁରେ କେସ୍ ଚାଲବା, ତାଙ୍କର ଡ୍ରାଇଭର ସସ୍ପେଣ୍ଡ କରା, ତାଙ୍କର ଲାଇସେନ୍ସକେ କ୍ୟାନସଲ୍ କରାଯିବା, ତାକେ ଆରେଷ୍ଟ କରାଯିବା ଆର୍ ବସ୍କେ ଡିଟେନ୍ କରାଯିବା, ରଖାଯିବା। ଆଉ ବସ୍ ଡ୍ରାଇଭର ଆର୍ ବସ୍କେ ସେମାନେ ଅଲରେଡ଼ି ସେମାନେ ନେଇ ସାରିଲେନ, ରଖି ସାରିଲେନ। ଆର୍ ମାଲିକ ଯେନ୍ ଅଛନ୍, ବାହାରେ ଅଛନ୍ ବରଗଡ଼ରୁ, ସେ ଆସିଲା ପରେ ତାକୁ ବି ତାଙ୍କ ନାଁରେ ବି କେସ୍ଟେ ହେବା।
ବାରମ୍ବାର ଯେନ୍ ଟ୍ରାଫିକ୍ ସମସ୍ୟା ହଉଛି ଏଇ ଜାଗାରେ?
ହଁ, ସେଥିର୍ ଉପରେ ପୁଲିସ ପ୍ରଶାସନ ଆମକୁ ଏଇଟା କହିଲେ ଯେ ଇନୁ ଗାଡ଼ି ଘରୋଇ ମାଲିକ ସଂଘ ଆର୍ ଦୁଇ କର୍ନୁ ଯେତେବେଳେ ଆମେ କଥା ଲାଗଲୁ, ଆମେ ଏଇ ପ୍ରୋବ୍ଲେମଟା ବତାଲୁ ଯେ କାଲି ଆହୁରି ଘଟଣାଟା ପୁନର୍ବାର ନାଇଁ ହଉ, ତ ସେମାନେ ଆମକୁ ଇନ୍ସୁରାନ୍ସ ଦେଲେ ଯେ ବସ୍ଟା ଇନୁ ଡାଇରେକ୍ଟ ବାହାରବା, ବାଟେ କେନ୍ସି ଜାଗାରେ ନା ଅଟକେ, ସିଧା ଗାନ୍ଧୀ ଛକରେ ଅଟକିବା। ଆର୍ ବାଟେ କେନ୍ସି ଆର୍ ପବ୍ଲିକ ଯେନ୍ ଆମେ ବି ଆମର ବି ଟିକେ ଭୁଲ ହେ, ଆମକୁ ବି ଟିକେ ସତର୍କ ହେବାର ପଡ଼ବା। ଆମେ ଆର୍ ବାଟେ ନାଇଁ ଅଟକୁ, ଆମେ ଷ୍ଟାଣ୍ଡକେ ଆସିକିରି ଡାଇରେକ୍ଟ ବସମା ଆର୍ ଯାଇକିରି ତାଙ୍କର ଗନ୍ତବ୍ୟ ସ୍ଥାନରେ ଯାଇକିରି ଓହ୍ଲାମା। ଯେନ୍ଟା ଡିମାଣ୍ଡ ଅଛି ଇହାଦେ ତ କରାହେଇଛେ, ନାହେଲେ ଯଦି ଯେତେ ସେମାନେ ଆମକୁ କହିଛନ୍, ଇଥିର୍ ଭିତରେ ଗୋଟେ ବି କଥା ଯଦି ନାଇଁ ହେଲା, ତ ଆମେ ପୁନର୍ବାର ରାସ୍ତା ରୋକ କରମୁ ଆର୍ ଆମର ଆନ୍ଦୋଳନଟା ଆଗକେ କରମୁ। କାଏଁ ପବ୍ଲିକର ଲାଗି ଏଇଟା ଆମରଟା ତ ଘଟଣା ହେଇସାରିଲାନ, ଆର୍ ପୁନର୍ବାର ଆର୍ କାର୍ ସାଙ୍ଗେ ନା ହଉ ବୋଲିକିରି ଆମେ ଚାହୁଁଛୁ। ଆର୍ ଇଥିର୍ ଲାଗି ଆମେ ସବୁବେଳେ ସଦୈବ ରେଡ଼ି ଅଛୁ, ଯେବେ ବି କରବାର ପଡ଼ବା ଓହ୍ଲାବାର।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।